ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏକ ସ୍ୟାଣ୍ଡ ଆନିମେସନ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ Manas Kumar Sahoo। ଏ ସ୍ୟାଣ୍ଡ ଆନିମେସନ ଚଳଚ୍ଚିତ୍ରଟି 5 ମିନିଟ୍ 34 ସେକେଣ୍ଡର। ଏ ଭିଡିଓକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 20 ଘଣ୍ଟା ସମୟ ଲାଗିଥିଲା। ମନ୍ଦିର ନିର୍ମାଣ ପରେ ସମସ୍ତେ ଶୋଭାଯାତ୍ରା, କଳସ ଯାତ୍ରା ହେବାର ଦୃଶ୍ୟ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଦିକୁ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି Manas Kumar Sahoo।
ଯୋଉ ସ୍ୟାଣ୍ଡ ଆନିମେସନରେ ଆମେ ଦେଖେଇଛୁ କିପରି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି ଏବଂ କିପରି ସ୍ୟାଣ୍ଡ ଆନିମେସନରେ ପୁରା ଭବ୍ୟତାର ସହିତ ତାଙ୍କୁ ସ୍ୱାଗତ କରାଯାଉଛି, ମନ୍ଦିର କିପରି ନିର୍ମାଣ ହଉଛି, ଲୋକମାନେ କେତେ ଖୁସି ଅଛନ୍ତି ଯେ ଭାରତ ସାରା ଲୋକମାନେ କଳସ ଯାତ୍ରା କରୁଛନ୍ତି, ଅକ୍ଷତ ଯାତ୍ରା କରୁଛନ୍ତି, କିପରି ଲୋକମାନେ ନିମନ୍ତ୍ରଣ ଚାଲିଛି, ଲୋକମାନେ କିପରି ଖୋଲା ହସ୍ତରେ ଉପହାର ସବୁ ମହାପ୍ରଭୁଙ୍କ ପାଇଁ ଅଯୋଧ୍ୟା ପଠଉଛନ୍ତି, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ପ୍ରସ୍ତୁତ କରିଛୁ। ଏବଂ ସ୍ୟାଣ୍ଡ ଆନିମେସନ ଆମେ ଦେଖେଇଛୁ ଲୋକମାନେ କିପରି ୫୦୦ ବର୍ଷର ଅପେକ୍ଷା କେମିତି କରିକିରି ଆସିକିରି ଆଜି ଗୋଟେ ସ୍ୱପ୍ନ ପୂର୍ଣ୍ଣ ହବାକୁ ଯାଉଛି।